ମୁଇଁ ଡାକୁଛେଁ ଡକ୍ଟର ସଙ୍ଗୀତା ରଥଙ୍କୁ, ସେ ମିନିମମ୍ ସରି ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ କହିବେ।
ମଞ୍ଚାସୀନ ମାନ୍ୟତା ଅତିଥିମାନଙ୍କୁ ଏବଂ ସାମ୍ନାରେ ବସିଥିବାର ଜ୍ଞାନୀ ଗୁଣୀଜନମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ବକ୍ତା ହିସାବରେ ଶେଷ ସମୟା ଥି ପାଲି ପଡ଼ିଥିସି, ବକ୍ତା ଉପରେ ବସିକରି ଦେଖୁଥିସି, ଗୋଟେ ପରେ ଗୋଟେ ଚୌକି ଖାଲି ହେଇଯାଉଥିସି। ଇଟା ଗୋଟେ ସାଧାରଣ ଅନୁଭବ ଆଏ। ମିଟିଂ ଲମ୍ବି ଲମ୍ବି ଯାଉଥିସି, ସମୟା ବଢ଼ି ବଢ଼ି ଯାଉଥିସି, ଶ୍ରୋତାମାନଙ୍କର ସଂଖ୍ୟା କମି କମି ଯାଉଥିସି, ବକ୍ତାର ଧକ୍ ଧକ୍ ବଢ଼ି ବଢ଼ି ଯାଉଥିସି। ଏନ୍ତା ଗୋଟେ ସମୟା ଥି ଇନେ ଆସିଲା ଉତାରୁ ମୁଇଁ ଯାହା ଯାହା କହେମି ବୋଲି ଭାବିକିରି ଆସିଥିଲି, ସେଟା ଆଉ ନାଇଁ କହେ। ପହଲା କଥା, ଇନକେ ଆସିଲା ପରେ ଏନ୍ତା ଗୋଟେ ଘଟଣାଟେ ଘଟଲା, ଯେନୁ ମୁଇଁ କହିବାଟା ଆରମ୍ଭ କରମି ବୋଲି ଭାବିଥିଲି, ସେଟା ନାଇଁ କହିକରି ସେ ଘଟଣାରୁ ମୁଇଁ କଥାଟା ଆରମ୍ଭ କରୁଛେଁ। ଇନେ ଆସିଲା ପରେ ଇ ପିଢ଼ିର ଜଣେ ମୋତେ ପଚରାଲେ, ଆପଣ କହିବାର୍ ଲାଗି ଆଇଛନ୍, ଆପଣଙ୍କର ଫଟୋ ଇନ ଛପା ହେଇଛେ, ଆପଣ ସଙ୍ଗୀତା ରଥ ଆନ୍? ହଁ, ମୁଇଁ ସଙ୍ଗୀତା ରଥ ଆଏ। ସେଟା ମ୍ୟାଡ଼ାମ୍ ଆନ୍, ଜୟଶ୍ରୀ ମ୍ୟାଡ଼ାମ୍? ହଁ, ଜୟଶ୍ରୀ ମ୍ୟାଡ଼ାମ୍ ଆନ୍। ଶିବାନୀ ମିର୍ଦ୍ଧା ବି ଆଇଛନ୍ କେଁ? ହଁ, ଇନ ବସିଛନ୍ ଶିବାନୀ ମିର୍ଦ୍ଧା। ଆଉ ସେ କାହିଁ ଗଲେ? ମୁଇଁ ପଚାରିଲି କିଏ? ସେ କହିଲେ ଶିବାନୀ ମିର୍ଦ୍ଧାଙ୍କର ମା। ମୁଇଁ କହିଲି ସେ ଆଉ ନାଇଁନ, ତାକର ଦୋଷ ନୁହେଁ ସେଇଟା। ସେଥିର୍ଲାଗି ଇ ବହିଟା ଲେଖବାର୍ ଯଥାର୍ଥ ଆଏ ବାଗିର୍ ମୋତେ ଲାଗଲା ଯେ ଶିବାନୀ ମିର୍ଦ୍ଧା ଯେନ୍ ଲୁକି ଯାଇଥିଲେ, ତାହାକୁ ଆଜି ଇ ମଞ୍ଚାନେ ଆମେ କିଛି ଜନ ତ ଜାନଲା, ତାକର ବିଷୟରେ କିଛି ତ ଶୁଣଲା, ସେ କେନ୍ତା ଦିଶନ୍ ଦେଖି ତ ପାରଲା। ଜୀବନ ଭିତରେ କେତନି କେତେ ଲୋକର ସାଙ୍ଗେ ଦେଖା ସାକ୍ଷାତ ହେସି, କେତେ ଜଣକୁ ଲେହେଟି କରି ଦେଖସୁଁ, ସେମାନଙ୍କ ଲାଗି କିଛି କରବାର୍ ଲାଗି ଭାବସୁଁ ବି, ସପନ ବି ଦେଖସୁଁ, କେତେ ଜଣ କରିପାରସୁଁ? ବହୁତ କମ୍ ଲୋକ କରସନ୍। ଆଉ ସେନ୍ତା କରିଛନ୍ ହେମନ୍ତ ଦୀପ, ଇଟା ସଭେ କହିସାରିଲେନ। ସେ ଗୁରୁବାରୀ ମିର୍ଦ୍ଧାଙ୍କର ଲେଖେନ୍ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ସାରା ପୃଥିବୀ ପରିଚୟ କରିପାରିଥିବାର ଜନକୁ ଖାଲି କୁଇଜ୍ର ପ୍ରଶ୍ନ ହେଇକରି ରହିବାର ନୁ ଆଗକେ ଆନିଛନ୍। ବିସ୍ମୃତିର ଚୁଇଲ ଥି ଖପି ଯାଉଥିବାର ଜନକୁ, ଜଣଙ୍କର ପରିଚୟକେ 10 ବଛର ଧରିକିରି ଫୁକି ଫୁକି ଧୁକି ଧୁକି ଦଁ ଦଁ ଜଲେଇ ପାରିଛନ୍। ଭଙ୍ଗା ଦଦରା ଅଧା ଅପନ୍ତରିଆ ଇନ୍ଦିରା ଆବାସ ଘରର କେନ୍ସି ଗୋଟେ କାନ୍ଥିନ ଫଟା ଗୋଟେ ମୁନାର ଭିତରେ ଅନ୍ଧୁ ସାଙ୍ଗେ ଝୁଲୁଥିବାର କିଛି ସାର୍ଟିଫିକେଟ୍, କିଛି ମାନପତର, ହେ ସବୁକେ ଉଜାଲାକେ ବହରେଇ ଆନିଛନ୍। ସେଥିର୍ଲାଗି ବୟସରେ ସାନ ହେଲେ ବି ମୁଇଁ ତାହାଙ୍କୁ ଜୁହାର ଜୁହାର କରୁଛେଁ। ଆଉ ଜୁହାର କରୁଛେଁ ତାର ପ୍ରକାଶିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍। ଗୋଟେ ଜୀବନୀକେ ଦୁଇ ଜଣ ସମୀକ୍ଷା କରବାରଟା ସେ ଏକା କଥା ହିଁ କହିବେ। ଯଦି କାହାଣୀଟେ ହେଇଥିତା କି ଗପ କବିତା ହେଇଥିତା, ଯେ ଯାର ଦୃଷ୍ଟିକୋଣରୁ ଆମେ କହିପାରିଥିତୁ ଜୀବନୀ ବିଷୟରେ, ସେଇ ଜନମ ମରଣ କଥା କେତେ କହିମି ବୋଲି ଆଉ ନାଇଁ କହିବାର୍କେ। ହେଲେ ଯେତେବେଳେ ଗୁରୁବାରୀ ମିର୍ଦ୍ଧାଙ୍କର ଜୀବନୀ ବହିଟା ମୁଇଁ ଧରଲି ହାତେ, ଜୀବନୀ ମୋର ପ୍ରିୟ ଆଏ, ବହୁତ ଜଣଙ୍କର ଜୀବନୀ ମୁଇଁ ପଢ଼ିଛେଁ, ହେଲେ ଗୁରୁବାରୀ ମିର୍ଦ୍ଧାଙ୍କର ଜୀବନୀ ହାତେ ଧରଲା ଉତାରୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ କବିତା ମୋର ମନକେ ଆସିଲା। ବହୁ ଦେଶ ଘୁରେ, ବହୁ ବ୍ୟୟ କରେ, ବହୁଦିନ ଧରେ।
দেখিতে গিয়েছি পর্বতমালা, দেখিতে গিয়েছি সিন্ধু, দেখা হয় নাই চক্ষু মিলিয়া, ঘর হতে শুধু দুই পা ফেলিয়া, একটি ধানের শীষের উপরে একটি শিশির বিন্দু, একটি ধানের শীষের উপরে একটি শিশির বিন্দু। ମୁଇଁ ମୋର୍ ଘର ପାଖର, ମୋର୍ ଜିଲ୍ଲାର ଗୋଟେ ଶିଶିର ବିନ୍ଦୁକେ ନାଇଁ ଦେଖିଥାଇ। ଇଟା ହିଁ ମୋତେ ବହୁତ ବାଧଲା। ଯେତେବେଲେ ଯେନ୍ଟା ହେବାର୍ ଥିସି, ଯାହାର ହାତେ ହେବାର୍ ଥିସି, ସେଟା ହେସି। ଏବଂ ଆଜି ସେଟା ହେମନ୍ତ ଦୀପ କରିଛନ୍, ତାକର ହାତେ ସେ ଜିନିଷଟା ହେବାର୍ ଥିଲା। ମୁଇଁ ନିଜକେ ସାନ୍ତ୍ୱନା ଦେଲି, ମୋର୍ ପିଢ଼ିକେ ସାନ୍ତ୍ୱନା ଦେଲି, ହେଲା ତ, ଡେରି ହେଲା ବି ହେଲା ତ, ଗୁରୁବାରୀ ମିର୍ଦ୍ଧାଙ୍କର ଜୀବନୀ ଲେଖା ହେଲା। ସେଠି ଯେତେବେଲେ ସେ ଭେଟିଛନ୍, ହେମନ୍ତ ବାବୁ ତାହାକୁ ଯେତେବେଲେ ଭେଟିଛନ୍, ସେତ୍କି ବେଲେ ସେ ବୟସର ଶେଷ, ମାନେ ତାକର ବୟସର ଗୋଟେ ଅପାରୁ ସମିଆଥି ସେ ଅଛନ୍। ତାକର ସ୍ମୃତିକେ ନେଇକରି ଯାହା ସେ କହିଛନ୍, ହେମନ୍ତ ବାବୁ ସେ ସବୁକେ ଲେଖିଛନ୍। ହୁଏତ ଆଗରୁ ହେମନ୍ତ ବାବୁ ଏନ୍ତା ତାହାକୁ କେହି ଜଣେ ଭେଟିଥିତା ବେଲେ ଆଉ ଅଧିକା କିଛି ଲେଖାଯାଇ ପାରିଥିତା। ଫେର୍ ବି କିଛି ତ ଲେଖା ହେଲା, କିଛି ନାଇଁନୁ ନାଇଁ ମାମୁଁ ଠାନୁ କଣା ମାମୁଁ ତ ଭଲ୍ ହେ। ତ ଏଇଥିରେ ଆଉ ଅଧିକା କିଛି ମୋତେ କହିବାର ନାଇଁନ। ଯେନ୍ ଚାରିଟା ଜିନିଷ ମୋତେ ଭଲ ଲାଗଲା, ବହିଟା 175 ପୃଷ୍ଠାର, ସେଥିରେ ତାର ଲେଖା ଯାହା ଥାଉ, ଚିତ୍ର ବହୁତଟି ଅଛେ। ସେଥି ଯେନ୍ ସେ ନାଁ ମାନେ ସେ ଦେଇଛନ୍, ସେଥିରୁ ମୋତେ ବହୁତ ଭଲ ଲାଗଲା। ସେ ନଅଟା ଯେନ୍ ତାର ନାଁ ସେ ଲେଖିଛନ୍, ସେଥିରୁ ସେ ସମୟାଥି ନାରୀମାନଙ୍କର ନାରୀ ପ୍ରତିଭା ମାନେ ବାହାରକେ ଆସବାର୍ ଲାଗି ଯେନ୍ ସଂଘର୍ଷର ସାମ୍ନା କରବାର୍ ଲାଗି ପଡ଼ୁଥିଲା, ସେଟାକେ ସେ ଲେଖିଛନ୍ ଟୁଣ୍ଟକେ କାଁ ହୁଲହୁଲି ଦୁକାଲ। ବହୁତ ସୁନ୍ଦର ଲାଗଲା ମୋତେ। ଇ ଜାଗାରେ ବକ୍ତାମାନେ କେହି କେହି କହିଲେ ଯେ ସେ ସମୟର ଜାତି ଭେଦ ତାଙ୍କୁ ନିଶ୍ଚିତ ଭାବରେ ସାମ୍ନା କରବାକେ ପଡ଼ିଥିବା, କିନ୍ତୁ ବହିଟାକେ ମୁଇଁ 3 ଥର ପଢ଼ିଛେ, କେନ୍ସି ଜାଗାରେ ହେମନ୍ତ ବାବୁ ସେ କଥା ନାଇଁ ଲେଖି। ମୁଇଁ ନାଇଁ ଜାଣି ସେଟା ସତ୍ ହେଇଥିବା କି ମିଛ୍ ହେଇଥିବା, କିନ୍ତୁ ହେମନ୍ତ ବାବୁ କେନ୍ସି ଜାଗାରେ ନାଇଁ ଲେଖି ଯେ ଉଚ୍ଚ ଜାତି କି ନୀଚ ଜାତିର, ଉଚ୍ଚ ଜାତିର ମାନଙ୍କନୁ ତାଙ୍କୁ କୌଣସି ପ୍ରକାରର ଅସୁବିଧା ହେଇଥିଲା ବୋଲି। ଗୋଟେ ସାଧାରଣ ଭାବରେ ଗୋଟେ ନାରୀ ପ୍ରତିଭା ଯେତେବେଳେ ବାହାରକେ ଆସିଛେ, ଯେନ୍ତା ଗୋଟେ ଶାଶୁ ଘର ଯେନ୍ତା ବି ମନା କରବାର କଥା ହେନ୍ତା ମନା କରିଛନ୍, ଯେନ୍ତା ଗୋଟେ ସ୍ୱାମୀ ମନା କରବାର କଥା ହେନ୍ତା ମନା କରିଛନ୍। ଏବଂ ହର୍ଷ ମିର୍ଦ୍ଧାଙ୍କର ସାଙ୍ଗରେ ତାଙ୍କର ତୃତୀୟ ବିବାହ ସଫଳ ହେଇଛି ଏଥିର୍ଲାଗି ଯେ ହର୍ଷ ମିର୍ଦ୍ଧା ତାଙ୍କୁ ସହଯୋଗ ଦେଇଛନ୍, ଶେଷ ତକ୍ ତାଙ୍କୁ ସହଯୋଗ ଦେଇଛନ୍। ଇ ଜାଗାରେ ଆଉ ଗୋଟେ କଥା ମୁଇଁ କହୁଛି, ଯେତେବେଳେ ମୁଇଁ ବହିଟା ଧରଲି, ତାର ପ୍ରଚ୍ଛଦଟା ମୋତେ ବହୁତ ଭଲ ଲାଗଲା। ନିଜେ ଗୋଟେ କଳାକାର ହିସାବରେ ମୁଁ ଗୋଟେ ଅଲଗା ଦୃଷ୍ଟିକୋଣରୁ ଦେଖିଲି ଯେ ଏଇଟା ମୋତେ ଆଉ ଗୋଟେ ଭଳିଆ ଲାଗଲା, ଯେନ୍ଟା ପ୍ରତିଭା ରାୟଙ୍କର ଶିଳାପଦ୍ମ ବହି ତାର ପହଲା ସଂସ୍କରଣ ମାନେ ଆପଣମାନେ ଯଦି ପଢ଼ିଥିବେ, ଦେଖିଥିବେ, ସେନା ଗୋଟେ ଫଟୋଟେ ଥିଲା ଯେ ଗୋଟେ ନାରୀ ମୂର୍ତ୍ତି ଯେନ୍ଟା ଗୋଟେ ଫାଲେ କବାଟରେ ହାତ ଏନ୍ତା ଦେଇକରି ଠିଆ ହେଇଥିସି। କୋଣାର୍କରେ ଅଛେ ସେ ମୂର୍ତ୍ତି। 3 ଘଣ୍ଟା ଲାଗିକରି ମୁଇଁ ତାକେ ଖୋଜିଥିଲି ଆଉ ସେ ଏଡ଼କି ଛୋଟେ ମୂର୍ତ୍ତି ମୁଇଁ ତାହାକେ ପାଇଥିଲି, ଯେନ୍ଟାକେ ପ୍ରତିଭା ରାୟ ପ୍ରତୀକ୍ଷାର ମୂର୍ତ୍ତି ଚନ୍ଦ୍ରଭାଗା ବୋଲିକିରି ନାଁ ଦେଇଛନ୍, ସେଥିରେ ବର୍ଣ୍ଣନା କରିଛନ୍। ମୋତେ କାହିଁ ଲାଗି ଯେ ହଜଲା ଇତିହାସ ଥି ଲୁକଲା ମନୁଷ୍ୟର ଇ ପ୍ରଚ୍ଛଦରେ ଗୁରୁବାରୀ ମିର୍ଦ୍ଧାଙ୍କର ଇ ଚିତ୍ରଟା ସେ ପ୍ରତୀକ୍ଷାର ମୂର୍ତ୍ତି ବାଗିର ଲାଗଲା। କାଏଁଥିରର ପ୍ରତୀକ୍ଷା, କାଏଁଥିରର ପ୍ରଶ୍ନ ତାଙ୍କର ଆଖିରେ ଭର୍ତ୍ତି ହେଇଛେ। ହୁଏତ ଆପଣମାନଙ୍କୁ ଅଲଗା ଲାଗିପାରେ, ମୋତେ ଲାଗୁଛେ ସତେ ଯେନ୍ତା ସେ ଭିତରେ ପ୍ରତୀକ୍ଷା ଅଛେ। ହୁଏତ ସେ ଇନ୍ଦିରା ଆବାସ ବା ଆଉ କିଛିର ପ୍ରତୀକ୍ଷାରେ ସେ ଅଛନ୍, ବା ହୁଏତ ଏଇ ପ୍ରଶ୍ନ ସେ କରୁଛନ୍, ମୋର୍ ପରେ ମୋର୍ ଡାଲଖାଇର ଅବସ୍ଥା ଇ ମାଟି ଥି କାଣା ହେବା, ମୋର୍ ପରେ ମୋର୍ ଭଳିଆ କଳାକାରମାନଙ୍କର ଅବସ୍ଥା କାଣା ହେବା। ଇ ପ୍ରଶ୍ନ, ଇ ପ୍ରତୀକ୍ଷା ମୋତେ କାହିଁ ଲାଗି ଇ ଫଟୋରୁ ଝଲଝଲ ହେଇକରି ଦିଶୁଛି। ଆଉ ଗୋଟେ କଥା, ମୁଇଁ ସହରରେ ଜନ୍ମ ହେଇଛେଁ, ସହରରେ ବଢ଼ିଛେଁ, ଡାଲଖାଇର ବିଷୟରେ ବିଶେଷ ଜ୍ଞାନୀ ମୋର୍ ନାଇଁ ଥାଇ। ଯେତେବେଳେ ମୁଇଁ ବହିଟା ପଢ଼ିଲି, ଡାଲଖାଇ ବିଷୟରେ ସବିଶେଷ ମୁଇଁ ଜାଣିଲି। ଏଥିରେ ଯେନ୍ ଚିତ୍ରମାନେ ଅଛେ, ଇଟା ତ ଗୋଟେ ଗୋଟେ ମାନେ ଆମେ ଗୋଟେ ଡିକ୍ସନାରୀ କହିପାରମା ଡାଲଖାଇର। ସେଥିଲାଗି ମୁଇଁ ଚିତ୍ରକର ଦୁଃଖୀ ସେବକ ସାହୁଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛେଁ। ତ ଡାଲଖାଇ ବିଷୟରେ କିଛି ନା ଜାଣିଥିବାର ଜଣଙ୍କର ଲାଗି ଇ ବହିଟା ଗୋଟେ ଅଭିଧାନ ଆଏ, ମୋତେ ଏନ୍ତା ଲାଗଲା। ଆଉ ଗୋଟେ କଥା ଯେନ୍ଟା ମୋତେ ଭଲ ଲାଗଲା ଏଇ ବହିର, ସେଟା ହେଉଛି ସେଥିରେ ଆମେ ସଭେ ଜାଣିଛୁଁ 1969 ମସିହାରେ ଯେନ୍ ସାଂସ୍କୃତିକ ଉତ୍ସବ ହେଇଥିଲା ଦିଲ୍ଲୀର ପ୍ରଗତି ମଇଦାନରେ, ସେ ବିଷୟରେ ଆମେ ଗୁଗୁଲରୁ ସର୍ଚ୍ଚ କଲେ ପାଇପାରମା, କେନ୍ସିନୁ ବି ପାଇପାରମା। ହେଲେ ସେନ୍କେ ପହଞ୍ଚିବାର ଲାଗି ଗୁରବାରୀ ମିର୍ଦ୍ଧା ଆଉ ତାଙ୍କର ସାଥୀମାନେ ଯେନ୍ତା କରି ଯାଇଥିଲେ ସେମାନେ, ସେଟା ହିଁ ବହିଥି ଲେଖା ହେଇଛି। ଯେନ୍ଟାକି ଯେନ୍ ଦୁଇଟା ଡ୍ରାଇଭର ସେମାନଙ୍କୁ ନେଇକରି ଯାଇଥିଲେ, ସେମାନଙ୍କୁ ବି ହେମନ୍ତ ବାବୁ ସେମାନଙ୍କର ନାଁ ବି ଅମର କରିଦେଇଛନ୍ ସେନ। ଗୁରବାରୀ ମିର୍ଦ୍ଧା ଯେତେବେଳେ ଟ୍ରେନ୍ ଥି ବସିଛନ୍, ସାଙ୍ଗେ ସେ କାଣା କାଣା ନେଇକରି ଯାଇଥିଲେ, ହେଟା ଆମକୁ କେନ୍ସି ଗୁଗୁଲ ନାଇଁ ଦିଏ। ସେଟା ସେ ସେଥିରେ ଲେଖିଛନ୍, ମୁଢ଼ି, ମୁଗଫଲି ଆଉ ଚାର୍ ଖଜା ଇ ସବୁ ସେ ସେଥିରେ ଦେଇଛନ୍, ଯେନ୍ଟାକି ସେ ନାଇଁ ଭେଟିଥିଲେ, ତାହାକୁ ନାଇଁ ତାଙ୍କନୁ ନାଇଁ ଶୁଣିଥିଲେ ଆର୍ କେହି ଆମକୁ କହି ନାଇଁ ପାରିଥିତେ। ତ ଏଇଟା ମାନେ ବହୁତ ଭଲ ଲାଗଲା ଇ ବହିରେ। ୟୁରାନିଆ ପବ୍ଲିକେସନ୍ ଯେନ୍ ଛାପିଛନ୍ ବହିଟା ବି ବହୁତ ପରିଚ୍ଛନ୍ନ ହେଇଛେ, ବଢ଼ିଆ ଲାଗୁଛେ ବହି, ଗୋଟେ ଷ୍ଟାଣ୍ଡାର୍ଡ଼ର ବହି ହେଇଛେ ବାଗିର୍ ଲାଗୁଛେ। ତ ତାର୍ ସାଙ୍ଗେ ସେ ବାକି ଯେନ୍ ସେ କୁସୁମ ପରସେ ପଟନିସ୍ତରେ ବାଗିର୍ କଥା ଜଣେ କଳାକାର ସାଙ୍ଗରେ ଯୋଡ଼ି ହେଇଥିବାର ଆଉ ସବୁ ନଚନିଆ ବଜନିଆ ଆଉ ଯାହା ଯାହା ଯେନ୍ମାନଙ୍କର ସେମାନଙ୍କୁ ସେ ସମସ୍ତଙ୍କୁ ସେନେ ଜାଗା ଦେଇଛନ୍, ସମସ୍ତଙ୍କୁ ଆମେ ଜାଣିଲା, ସେଟା ହିଁ ଧନ୍ୟବାଦର ପାତ୍ର ଆନସେ। ଭଗବାନ କରୁନ୍ ଆଜି ମୁଇଁ ଇ ସମସ୍ତଙ୍କର ସାଙ୍ଗେ ଏତ୍କି ହିଁ କହେମି ଯେ ହେମନ୍ତ ଦୀର୍ଘାୟୁ ହେଉନ୍ ଆଉ ଏନ୍ତା ଗୁରବାରୀ ଉର୍କୁଲୁମାନଙ୍କୁ ସେ ଆଗ୍କେ ଆନୁନ୍ ଆଉ ଆମକୁ ଦଉଥାଉନ୍। ଆମେ ତ ତାକର୍ ଲେଖେନ୍ ସମର୍ପିତ ନାଇଁ ହେଇପାରୁଁ, ଏକଲବ୍ୟ ମାନେ ଏନ୍ତା କରିପାରସନ୍, ଇଟା ଆଗରୁ କୁହା ହେଇଛେ, ପୁରାଣ କହିଛେ, ଇତିହାସ କହିଛେ। ଏକଲବ୍ୟ ମାନେ ଏକ ମୂର୍ଖିଆନ୍, ଏକ ଜିଦିଆ ଆନ୍, ଏକ ଜିଦିଆ ନାଇଁ ହେଲେ ଏନ୍ତା କବାର୍ କରି ନାଇଁ ହୁଏ। ଆମେ ଆମର୍ ଜୀବନ ଜୀବିକା ଛାଡ଼ିକରି ଏକଲବ୍ୟ ସବୁବେଲେ ହେଇ ନାଇଁ ପାରୁଁ। ତ ସେ ଏକଲବ୍ୟ ଏନ୍ତା କରୁଥାଉନ୍, ଆମେ ବହି ପଢ଼ୁଥାଉଁ, କେତେବେଲେ ବକ୍ତା ହିସାବରେ କେତେବେଲେ ଶ୍ରୋତା ହିସାବରେ ଆମକୁ ଡାକୁଥାଉନ୍, ଆମେ ଏନ୍ତା ସଭାମାନଙ୍କୁ ଆସୁଥାଉଁ। ଭଗବାନ ତାଙ୍କୁ ଦୀର୍ଘାୟୁ କରୁନ୍। ଧନ୍ୟବାଦ।